Welcome to all. ଆଜି ଚାଲନ୍ତୁ କରିବା ତଡ଼କା। ମୁଁ ତଡ଼କା ପାଇଁ ଏଠି 2 କପ୍, 2ରୁ ଟିକେ ଅଧିକ ଥିଲା କପ୍ ନେଇ ବତୁରେଇ ନେଇଛି 2-3 ଘଣ୍ଟା ପୂର୍ବରୁ ତଡ଼କା। ତାକୁ ମୁଁ ସଫା କରିଦେବି ପୁରା ଭଲସେ, ଯେମିତି ତା'ର ଚୋପାଟା ବାହାରିଯିବ। ଚୋପାଟା ବାହାରିଗଲେ କ'ଣ ହେବ ନା, ଭଲ ଲାଗେ, ଟେଷ୍ଟଟା ବି ଭଲ ଆସେ ଆଉ ଭଲ ଦେଖା ବି ଯାଏ। ତ ସେଥିପାଇଁ ମୁଁ ଏଠି ଚୋପା ସବୁ ବାହାର କରିଦେବି। ମସଲା ପାଇଁ ମୁଁ ଏଠି ଗୋଟେ ପିଆଜ ଆଉ ଖଣ୍ଡେ ଅଦା, ଗୋଟେ ଟମାଟୋ ଆଉ ଗୋଟେ ରସୁଣ ଛେଚିକିରି ନେଇଯିବି। ଟମାଟୋଟାକୁ ଛୋଟ ଛୋଟ କାଟିଦେବି ଆଉ ପିଆଜଟାକୁ କାଟିଦେବି। ଏବେ ଆମେ ବସେଇଦେବା ତଡ଼କା ସିଝିବା ପାଇଁ। ତ ପ୍ରେସରରେ ଦେଖନ୍ତୁ, ମୁଁ ଏଠି ପକାଇ ଦେଇଛି ତଡ଼କା। ପୁରା ଭଲସେ ୱାଶ୍ କରିଦେଇଛି, ତାକୁ ଚୋପା ନାହିଁ, ଗୋଟେ ଗୋଟେ ଚୋପା ରହିଛି ଯେଉଁଟାକି ବାହାରିଲାନି, ତ ମୁଁ ସେଥିପାଇଁ ତାକୁ ଛାଡ଼ି ଦେଇଛି। ଏଠି ପାଣି ଦେଇଦେଇଛି କ୍ୱାଣ୍ଟିଟି ହିସାବରେ, ଯେତିକି ତରକାରୀ ଦରକାର ସେତିକି ମୁଁ ଦେଇଛି ପାଣି। ଆଉ ଆଡ଼୍ କରିଦେଇଛି 2 ଚାମଚ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। କାହାକୁ ଅଧିକ ଲୁଣ ପସନ୍ଦ, କାହାକୁ କମ୍ ଲୁଣ, ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତ ମୁଁ ଏଠି ଆଡ଼୍ କରିଛି 1 ଚାମଚ ସରି ହଳଦୀ ଗୁଣ୍ଡ। ତ ଏବେ ଆମେ ଅଳ୍ପ ଟିକେ ତେଲ ପକାଇଦେବା ତା ଦେହରେ, ହେଲେ କାହିଁକି ନା ଅଧିକ ଯଦି ସିଝିଯାଏ ତ ତଡ଼କାଟା ଲାଗିବନି, ଖୋଲିବନି। ତ ସେଥିପାଇଁ ମୁଁ 1 ଚାମଚର ଦେଇଛି ତେଲ। ତ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିଦେବା ଏବଂ ବସେଇଦେବା ତରକାରୀଟା ସିଝିବା ପାଇଁ। ଆମେ ଏଠି 1ରୁ 2ଟା ସିଟି ଦେବା, ବେଶୀ ସିଟି ଦେବାନି, କାହିଁକିନା ସେଇଟା ପୁରା ବୋହିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ସିଟି ଦେଇଥିଲି, ଗୋଟେ 2ଟା ସିଟି ହିଁ ମୁଁ ଦେଉଛି। ତାପରେ ବନ୍ଦ କରିଦେବି, ପ୍ରେସରଟାକୁ କାଢ଼ି ନେବି ଗ୍ୟାସ୍ରୁ। ମୋର ଏଠି 2ଟା ସିଟି ଦେଇଦେଇଛି, ମୁଁ ବି ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍ଟିକୁ। 2ଟା ସିଟି ଦେଖ ବାହାରିଗଲା ପରେ ମୁଁ ଖୋଲି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ସିଝି ଯାଇଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି ପଛରେ। ଏବେ ଆମେ କଢ଼େଇଟାକୁ ବସେଇଦେବା ତାତିବା ପାଇଁ। କଢ଼େଇ ତାତିଲେ ଏବେ ଆଡ଼୍ କରିବା ଆମେ 2ରୁ 3 ଚାମଚ ତେଲ। ମୁଁ ବହୁତ କମ୍ ତେଲ ଦେଉଛି, ଆପଣଙ୍କ ହିସାବରେ ତେଲ ଦିଅନ୍ତୁ। ତ ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଟିକେ କମ୍ ତେଲ ୟୁଜ୍ କରନ୍ତୁ, ହେଲ୍ଥ ପାଇଁ ବହୁତ ଭଲ। ତେଲଟା ଏବେ ତାତିଲାଣି। ତ ଏବେ ଆମେ ଶୁଖିଲା ଲଙ୍କା ଗୋଟେ ପକାଇଦେବା। ତ ଲଙ୍କାଟା ତାତି ଆସିଲେ ଭଲସେ ଖଣ୍ଡ କରିଦେବା ଖଡ଼ିକା ସାହାଯ୍ୟରେ, ଫାଳ ଫାଳ କରି ନେଇଯିବା। ତାପରେ ଲଙ୍କାଟା ତାତିଲା ପରେ ଭାଜିଦେବେ ପୁରା ଭଲସେ, ପୁରା ରେଡ଼୍ କଲର୍ ହେଇଗଲେ, ପୁରା ବ୍ରାଉନ୍, ପୁରା ଗାଢ଼ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଆଡ଼୍ କରିବା ଫୁଟଣ, ଯେଉଁଟାକି ପଞ୍ଚ ଫୁଟଣ ନାହିଁ ତ ଜିରା। ଯେଉଁମାନଙ୍କୁ ପଞ୍ଚ ଫୁଟଣ ପସନ୍ଦ ନୁହଁ, ସେମାନେ ଓନ୍ଲି ଜିରା ହିଁ ଆଡ଼୍ କରିପାରିବେ। ମୋ ଲଙ୍କାଟା ହେଇଗଲାଣି ଅଲରେଡ଼ି। ମୁଁ ଏଠି ଆଡ଼୍ କରିଦେଉଛି ଫୁଟଣ ଆଉ ପଛରେ କିଛି ଜିରା ଆଡ଼୍ କରିବି। ଏମିତି କେତେ ଜୋର ତାତି ଯାଇଛି, ଭଲସେ କଢ଼େଇକୁ ତାତେଇ ନେବେ, କାହିଁକିନା ଫୁଟଣଟା ଯେତେ ଭଲ ଫୁଟିବ ସେଇଟା ଭଲ ବାସ୍ନା ହୁଏ, ବିଶେଷ କରି ତରକାରୀ। ତାପରେ ଆମେ ଧୋଇ ରଖିଥିବା କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। 2ରୁ 3ଟା ଡିମ୍ଫ ଭୃସଙ୍ଗ ପତ୍ର ଆଡ଼୍ କରି ଭାଜି ନେଇଯିବା। ଦେଖନ୍ତୁ, ଏଇଠି ହେଇଗଲାଣି ପ୍ରାୟ ଭୃସଙ୍ଗ ପତ୍ର। ଏବେ ପକାଇଦେବା ପିଆଜ। ଭୃସଙ୍ଗ ପତ୍ର କଲର୍ଟା ଚେଞ୍ଜ ହେଲା ପରେ ହିଁ ସବୁବେଳେ ପକାଇବେ। ପୁରା ଖଡ଼ଖଡ଼ିଆ ଭାଜିଦେବେନି, ପୋଡ଼ିଦେବେନି, କାରଣ ଫ୍ଲେଭରଟା ରହିବନି। ଏବେ ଆମେ ପିଆଜଟାକୁ ଭାଜି ନେବା। ପିଆଜଟି ଭଲସେ ଭାଜି ନେବା ପୁରା ବ୍ରାଉନ୍ କଲର୍ କରିକି। ଏଠି ମୋର ହେଇ ଆସିଲାଣି ପିଆଜ। ଏବେ ପକାଇଦେବା ଛେଚି ରଖିଥିବା ରସୁଣ ଅଦାଟିକୁ ଆଡ଼୍ କରିବା। ତାକୁ ବି ସେମ୍ ପିଆଜ ସହିତ ସେମ୍ ପ୍ରୋସେସ୍ରେ ଭାଜି ନେବା କିଛି ସମୟ, 1 ମିନିଟ୍ ଆଟଲିଷ୍ଟ ଭାଜି ନେବା। ଭାଜି ନେଲା ପରେ ତାପରେ ଆମେ କାଟି ରଖିଥିବା ଟମାଟୋଟିକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଟମାଟୋଟି ପକାଇ ଦେଇଛି। ଟମାଟୋଟାକୁ ବି ଗ୍ୟାସ୍ ଫ୍ଲେମ୍କୁ ମୁଁ ଏବେ ପୁରା ସ୍ଲୋ କରିଦେଇଛି, ପୁରା ସିମ୍ କରିକି ଭାଜିବି ଏବେ ଟମାଟୋଟିକୁ, କାହିଁକିନା ମିଡ଼ିଲରେ ରଖିଲେ ବି ଟମାଟୋଟି ପୋଡ଼ିଯିବ, ମସଲାଟି ପୋଡ଼ିଯିବ, କିଛି ବାସ୍ନା ରହିବନି। ତ ମୁଁ ଏବେ ଭାଜି ନେବି, ପୁରା ଭଲସେ ଭାଜି ନେବି। ଏଠି 2ରୁ 3 ମିନିଟ୍ ଆଟଲିଷ୍ଟ ଭାଜିବି। ଭାଜିଲା ପରେ କ'ଣ କି ଟମାଟୋଟେ ଭଲସେ ସିଝିଯିବ ଆଉ ମସଲାରୁ ତେଲଟେ ବି ଛାଡ଼ିଯିବ ଭଲସେ। ମୁଁ ଟିକେ ଟିକେ ଲାଗିଯାଉଛି କଢ଼େଇଟା, ତ ମୁଁ ସେଥିପାଇଁ ଉଠେଇ ଦେଉଛି। ତ ଏବେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ କଷି ନେବା ଭଲସେ। ଟମାଟୋ ଟିକେ ସିଝି ନଥିଲା ଭଲସେ, ତ ସେଥିପାଇଁ ମୁଁ ଆଉଥରେ ଟିକେ ପାଣି ଦେଇଦେଲି। ମୋ କଢ଼େଇଟି ବି ଲାଗିଯାଉଥିଲା। ଏବେ ଆମେ ହଳଦୀ ଗୁଣ୍ଡ ମସଲା ପାଇଁ କେବଳ ମୁଁ ଆଡ଼୍ କରିଛି ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ। ମୁଁ ଏଠି କିଣା ଲଙ୍କା ଗୁଣ୍ଡ ନେଉଛି, ଆପଣ ଯଦି ଘର ଲଙ୍କା ଗୁଣ୍ଡ ନେଉଥିବେ ତାହେଲେ ଅଳ୍ପ ପକାଇବେ। ଆପଣଙ୍କ ଲଙ୍କା ଖାଇବା ଅନୁସାରେ ପକାଇବେ। ମୁଁ ଏଠି କିଛି ମେଥି ପତ୍ର ଆଡ଼୍ କରିଛି। ଆଡ଼୍ କଲା ପରେ ଏବେ ଆଉ କିଛି ସମୟ ଏଠି ଭାଜି ନେବା, ମସଲାଟିକୁ ଭଲସେ କଷି ନେବା। ତାପରେ ଏବେ ହେଇଗଲାଣି, ଏବେ ଆମେ ଦେଇଦେବା ତଡ଼କାଟିକୁ। କେତେ ବଢ଼ିଆ ସେ ଇଏ ହେଉଛି, ବାହାରୁଛି ଆମର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ନିହାତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋର ପ୍ରାୟ ତରକାରୀ ହେଇଗଲାଣି। ମୁଁ ଏବେ 1ରୁ 2 ମିନିଟ୍ ତାକୁ ଫୁଟେଇ ନେବି। ସବୁଥର ପରି ମୁଁ କିଛି ବି ମସଲା, ଏକ୍ସଟ୍ରା ମସଲା କିଛି ଆଡ଼୍ କରୁନି। ମୁଁ ଏକ୍ସଟ୍ରା ମସଲା କିଛି ବେଶୀ ୟୁଜ୍ କରେନି। କେବେ କେବେ ୟୁଜ୍ କରେ ମୁଁ ଗରମ ମସଲା ଏବଂ ଆଉ ଯାହା ଘର ତିଆରି ମସଲା ମୁଁ ଘରେ ତିଆରି କରେ, ସେଇଟାକୁ ଆଡ଼୍ କରେ, ଯେମିତିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ତରକାରୀଟି ମୋର ରେଡ଼ି ହେଇଯାଇଛି। Thank for watching. Like, share ଏବଂ ସବସ୍କ୍ରାଇବ୍ କରନ୍ତୁ।